କଢ଼େଇ ବସେଇ ଦେଇଛି, ଏବେ ଚାଲନ୍ତୁ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ କ'ଣ କରିବା, ପନିରଟାକୁ ଟିକେ ହାଲକା ଭାବେ ଫ୍ରାଏ କରିନେବା। ପନିରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏବେ କ'ଣ କରିବା, ଆମେ ଏଥିରେ ଟିକେ ହଳଦୀ ଦେଇଦେବା। ବେଶୀ ଦେବା ଦରକାର ନାହିଁ, ଅଳ୍ପ ଟିକେ ହଳଦୀ ଦେବା। ଆଉ ହେଲେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏବେ କ'ଣ କରିବା, ପନିରକୁ ଆମେ କ'ଣ କରିବା, ଭଲସେ ମିଶାଇ ନେବା। ଏପଟେ ତେଲ ଗରମ ହେଲାଣି, ଚାଲନ୍ତୁ ପନିରକୁ ହାଲକା ଫ୍ରାଏ କରିନେବା। ମୁଁ ଅଧା ଅଧା କରି ଫ୍ରାଏ କରିନେଉଛି। ଏବେ ଆମର ଆଳୁ ପନିର ହେଇଗଲାଣି, ଚାଲନ୍ତୁ ଆମେ କାଢ଼ି ନେବା ତାକୁ। ଆଉ ଯେଉଁ ଅଧା ପନିର ଅଛି ତାକୁ ଫ୍ରାଏ କରିନେବା। ଏବେ ଆର ପନିର ହେଇଗଲାଣି, ତାକୁ କାଢ଼ି ନେବା ଚାଲନ୍ତୁ। ଏବେ ଚାଲନ୍ତୁ ବଟର ଦେଇଦେବା। ଏବେ ଚାଲନ୍ତୁ ଆମେ ବଟର ଆମର ଗରମ ହେଲାଣି। ବଟର ଜାଗା ଆପଣ ବି ତେଲ ଦେଇପାରିବେ, ରିଫାଇନ୍ ତେଲ ଦେଇପାରିବେ। ଏବେ ମସଲା ଦେଇଦେବା ଆମର ମସଲା ଯେଉଁ ଗ୍ରାଇଣ୍ଡର କରି ରଖିଥିଲି। ଏବେ ଚାଲନ୍ତୁ ହଳଦୀ ଦେଇଦେବା। ହଳଦୀ ଦେଇକି ଭଲସେ ମିଶାଇ ନେବା। ତାପରେ ଲଙ୍କାଗୁଣ୍ଡ ଦେଇଦେବା, କିଙ୍ଗ ମସଲା ଦେଇଦେବା ଅଧା ଚାମଚ, ତାପରେ କସ୍ତୁରୀ ପତ୍ର ଦେଇଦେବା। ଏବେ ଚାଲନ୍ତୁ ଆମେ ଟିକେ ଅଳ୍ପ ଟିକେ ଦହି ଦେଇଦେବା। ବେଶୀ ଦେବେନି, ଗୋଟେ ଚାମଚ ଦେବେ ଦହି। ଏବେ ଚାଲନ୍ତୁ ମଟର ଛଡ଼େଇକି ତାକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗରମ ମସଲା ଦେଇଦେବା। ଏବେ ସବୁ ମସଲା ମସଲି ଦେଇଦେଇଛି, ଭଲସେ କଷି ନେବା ଯେପର୍ଯ୍ୟନ୍ତ ଆମର ଗନ୍ଧ ନ ଯାଇଛି। ଏବେ ମସଲା ହେଇଗଲାଣି, ଚାଲନ୍ତୁ ଆମେ ପନିରକୁ ଦେଇଦେବା। ପନିର ଦେଇକି ଭଲସେ ମିଶାଇ ନେବା ମସଲା ସହିତ। ସାଇଡ଼୍ ଲାଗିଛି ମସଲା କାଢ଼ି ନେବ। ଏବେ ଚାଲନ୍ତୁ ଆମେ କଷି ନେଇଛି, ଏବେ ହେଇଗଲାଣି, ବାସ୍ନା ବି ଭଲ ହେଉଛି ଆମର ମଟର ପନିର। ଏବେ ଚାଲନ୍ତୁ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ତାକୁ ପାଣି ଦେଇଦେଉଛି। ଭଲସେ ପାଣି ଦେଇକିନା ଭଲସେ ମିଶାଇ ନେବେ, ନହେଲେ ମୋଟା ମୋଟା ହେଇଯିବ। ଆଉ ପାଣି ଦେଇଦେବ। ଏବେ ଚାଲନ୍ତୁ ଆମେ କଭର କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିନେବା। ଏବେ ଚାଲନ୍ତୁ ଦେଖ, ଆପଣ ଦେଖିପାରୁଥିବେ ଏବେ ମଟର ପନିର ରେଡ଼ି ଆମର। ଏବେ ମୁଁ ସର୍ଭ କରିନେଉଛି। ଗରମ ଗରମ ସର୍ଭ କରିବେ ଆଉ ପରଟା ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଆମର ମଟର ପନିର ପୁରା ରେଡ଼ି, ଆପଣ ଦେଖିପାରୁଥିବେ। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଗରମ ଗରମ ସର୍ଭ କରିବେ ଖାସ କରି, ଆଉ ପରଟା ସାଙ୍ଗରେ ଖାଇବେ, ଗରମ ପରଟା ସାଙ୍ଗେ ଖାଇବେ। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଭିଡ଼ିଓଟି ହେଇଛି। ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।